ଖୋଲୁଛି କୁବେର ଯନ୍ତ୍ରୀଙ୍କ ସମ୍ପତ୍ତିର ଫର୍ଦ୍ଦ। ମୟୁରଭଞ୍ଜ ଆଇଟିଡିଏ ସହକାରୀ ଯନ୍ତ୍ରୀ ସନ୍ତୋଷ ଦାସଙ୍କ ଘରୁ ଜବତ ହୋଇଛି ନଗଦ 41,77,000 ଟଙ୍କା। ଭିଜିଲାନ୍ସ କହିଛି, ଗତ 5 ମାସରେ ଏହି ଜବତ ଟଙ୍କା ସର୍ବାଧିକ। ପୂର୍ବରୁ ପୋଲିସ ଗୃହ ନିର୍ମାଣ ଓ କଲ୍ୟାଣ ନିଗମର ପୂର୍ବତନ ଉପପ୍ରବନ୍ଧକ ପ୍ରତାପ ସାମଲଙ୍କଠାରୁ ଜବତ ହୋଇଥିଲା 38.13 ଲକ୍ଷ ନଗଦ ଟଙ୍କା। ତା ପୂର୍ବରୁ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ଆଞ୍ଚଳିକ ଅଧିକାରୀ ନରୋତ୍ତମ ବେହେରାଙ୍କଠାରୁ ଜବତ ହୋଇଥିଲା 16.5 ଲକ୍ଷ ଟଙ୍କା। ସେହିପରି ଭବାନୀପାଟଣାର ସ୍ୱତନ୍ତ୍ର ସହକାରୀ ଓକିଲ ଆଶୁତୋଷ ମିଶ୍ରଙ୍କଠାରୁ ଭିଜିଲାନ୍ସ ଜବତ କରିଥିଲା 15.6 ଲକ୍ଷ ଟଙ୍କା। ଏବେ ସହକାରୀ ଯନ୍ତ୍ରୀ ସନ୍ତୋଷ ଦାସଙ୍କ ଘରୁ 41,77,000 ନଗଦ ଟଙ୍କା ସହ 659 ଗ୍ରାମ ସୁନା ଜବତ କଲାଣି ଭିଜିଲାନ୍ସ। ଭୁବନେଶ୍ୱର ବଡ଼ଗଡ଼ ବ୍ରିଟ୍ କଲୋନୀରେ ତାଙ୍କର ଗୋଟିଏ ଚାରିମହଲା କୋଠା ଥିବା ବେଳେ ବାଲେଶ୍ୱରରେ ବି ଗୋଟିଏ ଗୋଟିଏ ଚାରିମହଲା କୋଠା ରହିଛି। ଭୁବନେଶ୍ୱର ଶୈଳଶ୍ରୀ ବିହାରରେ ଗୋଟିଏ ଫ୍ଲାଟ୍ ଥିବା ବେଳେ କଳିଙ୍ଗନଗରରେ ଗୋଟିଏ କୋଠା ନିର୍ମାଣାଧୀନ ରହିଛି। ବାଲେଶ୍ୱରରେ ତିନୋଟି ପ୍ଲଟ୍ ରହିଛି। ଭୁବନେଶ୍ୱର ବଡ଼ଗଡ଼ ବ୍ରିଟ୍ କଲୋନୀରେ ଆଜି ବି ଚଢ଼ାଉ ଜାରି ରହିଛି। ଖୋଲୁଛି କୁବେର ଯନ୍ତ୍ରୀଙ୍କ ସମ୍ପତ୍ତିର ଫର୍ଦ୍ଦ। ମୟୁରଭଞ୍ଜ ଆଇଟିଡିଏ ସହକାରୀ ଯନ୍ତ୍ରୀ ସନ୍ତୋଷ ଦାସଙ୍କ ଘରୁ ଜବତ ହୋଇଛି ନଗଦ 41,77,000 ଟଙ୍କା। ଭିଜିଲାନ୍ସ କହିଛି, ଗତ 5 ମାସରେ ଏହି ଜବତ ଟଙ୍କା ସର୍ବାଧିକ। ପୂର୍ବରୁ ପୋଲିସ ଗୃହ ନିର୍ମାଣ ଓ କଲ୍ୟାଣ ନିଗମର ପୂର୍ବତନ ଉପପ୍ରବନ୍ଧକ ପ୍ରତାପ ସାମଲଙ୍କଠାରୁ ଜବତ ହୋଇଥିଲା 38.131 ଲକ୍ଷ ନଗଦ ଟଙ୍କା। ତା ପୂର୍ବରୁ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ଆଞ୍ଚଳିକ ଅଧିକାରୀ ନରୋତ୍ତମ ବେହେରାଙ୍କଠାରୁ ଜବତ ହୋଇଥିଲା 16.5 ଲକ୍ଷ ଟଙ୍କା। ସେହିପରି ଭବାନୀପାଟଣାର ସ୍ୱତନ୍ତ୍ର ସରକାରୀ ଓକିଲ ଆଶୁତୋଷ ମିଶ୍ରଙ୍କଠାରୁ ଭିଜିଲାନ୍ସ ଜବତ କରିଥିଲା 15.6 ଲକ୍ଷ ଟଙ୍କା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ କରେସ୍ପଣ୍ଡେଣ୍ଟ ଦୀପକ ସାମଲ ଫୋନଲାଇନ୍ ଅଛନ୍ତି। ଦୀପକ, କୁବେର ଯନ୍ତ୍ରୀଙ୍କର ଧୀରେ ଧୀରେ ଗୁମର ଖୋଲୁଛି, ତାଙ୍କ ସମ୍ପତ୍ତିର ଲମ୍ବା ତାଲିକା ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି। ଅପଡେଟ୍ କ'ଣ ଆସୁଛି ବର୍ତ୍ତମାନ ସମୟରେ? ଭିଜିଲାନ୍ସକୁ ଆଉ କ'ଣ କ'ଣ ସବୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିଛି?
ର ଯିଏ ଅଛନ୍ତି ସନ୍ତୋଷ କୁମାର ଦାସ, ଆସିଷ୍ଟାଣ୍ଟ ଇଞ୍ଜିନିୟର, ତାଙ୍କ ଘରୁ ପାଖାପାଖି 41 ଲକ୍ଷ ଟଙ୍କା ଜବତ ହୋଇଛି। ତା ସହିତ 659 ଗ୍ରାମ ସୁନା ଅଳଙ୍କାର ଜବତ ହୋଇଛି। ଏହା ସହିତ ବିଭିନ୍ନ ସ୍ଥାନରେ ଘର ରହିଛି। ବିଶେଷ କରି ଭୁବନେଶ୍ୱର ବଡ଼ଗଡ଼ରେ ଚାରି ମହଲା ଘର, ବାଲେଶ୍ୱରରେ ରହିଛି ଚାରି ମହଲା ଘର, ଭୁବନେଶ୍ୱର ଶୈଳଶ୍ରୀ ବିହାରରେ ଏକ ଘର ରହିଛି, ଭୁବନେଶ୍ୱର କଳିଙ୍ଗ ବିହାରରେ ଏକ ବିଲ୍ଡିଂ ରହିଛି ଯାହା କାମ ଚାଲିଛି, ବାଲେଶ୍ୱରରେ ତିନିଟି ପ୍ଲଟ ରହିଛି ଏବଂ ତାଙ୍କର ତିନୋଟି ବାଇକ୍ ରହିଛି ଏବଂ ଗୋଟେ ଗାଡି ମଧ୍ୟ ରହିଛି। ତେଣୁ ଏବେ ସୁଦ୍ଧା ଯାହା ଜଣାପଡିଛି, ସନ୍ତୋଷ କୁମାର ଦାସ ଯିଏ ଅଛନ୍ତି ଆସିଷ୍ଟାଣ୍ଟ ଇଞ୍ଜିନିୟର ଆଇଟିଡିଏ ର, ତାଙ୍କର ସମ୍ପତ୍ତି ଅର୍ଥାତ୍ ତାଙ୍କ ଘରୁ କେବଳ ଜବତ ହୋଇଛି 41,77,000 ଟଙ୍କା। ତେବେ ଭିଜିଲାନ୍ସ ଏବେ ବି ଭିଜିଲାନ୍ସ ସେଲ୍ ଅଫିସରେ ତାଙ୍କୁ ରଖି ଜେରା କରୁଛି। ବିଶେଷ କରି ତାଙ୍କ ପାଖରୁ ଯୋଉ ସମ୍ପତ୍ତି ବାହାରିଛି, ଏ ସମ୍ପତ୍ତିର ସେ ତାଲିକା ଖୋଜୁଛି। ବିଶେଷ କରି ଏତେ ଟଙ୍କା ସେ କାହିଁକି ପାଖରେ ରଖିଥିଲେ କିମ୍ବା କାହାଠାରୁ ଆଣିଥିଲେ, ଟଙ୍କା କେଉଁ ବାବଦକୁ ରଖିଥିଲେ, ତାକୁ ନେଇ ଭିଜିଲାନ୍ସ ଖୋଳତାଡ଼ କରୁଥିଲା ବେଳେ ଯାହା ଭିଜିଲାନ୍ସ ଅଧିକାରୀ କହୁଛନ୍ତି, ଆଉ ଅଳ୍ପ ସମୟ ପରେ ସନ୍ତୋଷ କୁମାର ଦାସ, ଆସିଷ୍ଟାଣ୍ଟ ଇଞ୍ଜିନିୟର ଆଇଟିଡିଏ ର, ତାଙ୍କୁ ଭିଜିଲାନ୍ସ ଗିରଫ କରିବ। ତା ପରବର୍ତ୍ତୀ ମୁହୂର୍ତ୍ତରେ କୋର୍ଟ ଚାଲାଣ କରିବ ଏବଂ ଆବଶ୍ୟକ ପଡ଼ିଲେ ପୁଣି ଥରେ ରିମାଣ୍ଡ ଆଣିବ। ରିମାଣ୍ଡ ଏଥିପାଇଁ ଆଣିବ ଯେ ଯୋଉ ସମ୍ପତ୍ତି ହୋଇଛି, ତାଙ୍କ ପରିବାର ଲୋକଙ୍କ ନାମରେ ମଧ୍ୟ ସମ୍ପତ୍ତି ରହିଛି। ଏବେ ସୁଦ୍ଧା ସ୍ପଷ୍ଟ ହୋଇନି କିମ୍ବା ଭିଜିଲାନ୍ସ ସ୍ପଷ୍ଟ କରିନି ଯେ ସନ୍ତୋଷଙ୍କର କେତେ ଆୟର ବହିର୍ଭୂତ ସମ୍ପତ୍ତି ଠୁଳ କରିଥିଲେ। ଏବେ ବି ସମ୍ପତ୍ତି ଯେତିକି ଖୋଳତାଡ଼ ଚାଲିଛି।
ଦୀପକ, ଗତ 5 ମାସରେ ଏହା ହେଉଛି ସର୍ବାଧିକ ଜବତ ହୋଇଥିବା ଟଙ୍କା। ଏହାରି ଭିତରେ ଗୋଟେ ପ୍ରଶ୍ନ ସାମ୍ନାକୁ ଆସୁଛି କି ଯେ ଏତେ ସମ୍ପତ୍ତିର ଅଧିକାରୀ କିଭଳି ହେଲେ, ତାଙ୍କର ଅନ୍ୟ କ'ଣ ସବୁ ଇନକମ୍ ସୋର୍ସ ଥିଲା?
ଦେଖନ୍ତୁ, ଆଦିବାସୀ କଲ୍ୟାଣ ପାଇଁ ଯୋଉ ପାଣ୍ଠି ଆସୁଛି, ସେ ପାଣ୍ଠିକୁ ସେ ହଡପ କରୁଥିବା ନେଇ ସନ୍ଦେହ କରାଯାଉଛି। ବିଶେଷ କରି ସେ ଚାକିରି କେତେ ବର୍ଷ କରିଥିଲେ ଏବଂ ଆଇଟିଡିଏ ରେ ସେ କେବେଠାରୁ ଚାକିରି କରିଥିଲେ, ଏସବୁ ଦିଗ ନେଇ ଏବେ ଖୋଳତାଡ଼ ଆରମ୍ଭ କରିଛି ଭିଜିଲାନ୍ସ। ତେଣୁ କେବଳ ଚାକିରି ଟଙ୍କା ବ୍ୟତୀତ ତାଙ୍କର ଇନକମ ସୋର୍ସ କଣ ଥିଲା, ଅଲଗା ଇନକମ ସୋର୍ସ କଣ ଥିଲା, ତାକୁ ନେଇ ଭିଜିଲାନ୍ସ ଖୋଳତାଡ଼ କରୁଛି। ଏହା ସହିତ ତାଙ୍କର ଆକାଉଣ୍ଟ ଗୁଡିକ ମଧ୍ୟ ଭିଜିଲାନ୍ସ ଏବେ ଜବତ କରୁଛି, ଠାବ କରୁଛି। ସେ ଆକାଉଣ୍ଟର ଟଙ୍କା ଟ୍ରାଞ୍ଜାକ୍ସନକୁ ନେଇ ମଧ୍ୟ ଭିଜିଲାନ୍ସ ଖୋଳତାଡ଼ କରୁଛି।